ଓଡ଼ିଶା ନ୍ୟୁଜ୍ 27 ଚ୍ୟାନେଲକୁ ଭଲ ପାଉଥିବା ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଆଜିର ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଦେଖନ୍ତୁ। ରୋଗୀଙ୍କ ରୋଗ ଭଲ ହେବା ପାଇଁ ସମସ୍ତ ସରକାରୀ ଡାକ୍ତରଖାନାରେ ମାଗଣାରେ ଔଷଧ ବଣ୍ଟନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଗତକାଲି ସାମାନ୍ୟ ଅସୁସ୍ଥ ଅନୁଭବ ହେବାରୁ ରାୟଗଡ଼ା ସଦର ରାଣୀଗୁଡ଼ା ଅଞ୍ଚଳର ପଦ୍ମଲୋଚନ ଦାସ ନାମକ ଯୁବକ ନିଜ ସ୍ୱାସ୍ଥ୍ୟ ଦେଖାଇବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ମାଗଣା ଔଷଧ ନେଇଥିଲେ। ଘରକୁ ଯାଇ ଔଷଧ ବାହାର କରିବା ପରେ ସେଥିରେ ଟ୍ୟାବଲେଟ୍ ସହିତ ପୋକ ବାହାରିଥିଲା। ଏହା ଦେଖିବା ପରେ ସେ ଆଉ ଔଷଧ ସେବନ ନ କରି ଏକ ଘରୋଇ କ୍ଲିନିକ୍ ଯାଇ ଔଷଧ କିଣି ନେଇଥିଲେ। ଆଜି ସକାଳ ଚିକିତ୍ସାଳୟରେ ପହଞ୍ଚି ଏହି ପୋକ ପ୍ୟାକିଂ ଔଷଧ ଦେଖାଇ ଜବାବ ମାଗିଛନ୍ତି।
ମୋର କାଲି ମୁଣ୍ଡ ବୁଲାଉଥିଲା, ପ୍ଲସ୍ ଆମର କୁକୁର ଟିକେ ଚୋବେଇ ଦେଇଥିଲା। ମୁଁ ଭ୍ୟାକ୍ସିନ୍ ନେବା ପାଇଁ ଆସିଥିଲି। ହେଲେ ସାର୍ଙ୍କୁ ଆସିକି କହିଲା ପରେ ସାର୍ ମୋତେ ଭ୍ୟାକ୍ସିନ୍ ପାଇଁ ଆଡ଼ଭାଇଜ୍ କରିଥିଲେ। ତାପରେ ଗୋଟେ ମେଡ଼ିସିନ୍ ଦେଇଥିଲେ ମୋତେ, ସେଇଟା ହେଉଛି ବି କମ୍ପ୍ଲେକ୍ସ। ସେ ଷ୍ଟ୍ରିପ୍ଟା ମୁଁ ନେଇକି ଯାଇଥିଲି। ଘରକୁ ନେଇ ଯେତିକି ତାଙ୍କେ ରାତିରେ କହିଥିଲେ ଯେ ଏଇଟା ଖାଇଲା ପରେ ଖାଇବା ପାଇଁ। ଖାଇଲା ପରେ ମୁଁ ଯେତେବେଳେ କାଢ଼ିଲି ଏ ମେଡ଼ିସିନଟା, ଏମିତି ଦେଖନ୍ତୁ ସାର୍, ଏଇ ଟାଇପ୍ର ଥିଲା। ଏଇ ଜିନିଷଟା ଯଦି ଆମେ ଖାଇଥାନ୍ତୁ, ଅସୁବିଧାର କାହାର ହେଇଥାନ୍ତା ସାର୍? ଗୋଟେ ମେଡ଼ିସିନ ପାଇଁ ନେଇକି ଲୋକଙ୍କର ଜୀବନ ପଳାଉଛି। ତାଙ୍କୁ କହିଲେ ଏମିତି ପ୍ୟାକିଂରେ ଗୋଟେ ଗୋଟେ ଆସିବ, ସେଇଟା ଆମର ଭୁଲ ନାହିଁ। ଗଭର୍ଣ୍ଣମେଣ୍ଟର ନା ମେଡ଼ିକାଲ ନା କାହାର? ଷ୍ଟାଫ୍ କହୁଛନ୍ତି ଆମର ସେଇଟା ଭୁଲ ନାହିଁ। ତାଙ୍କେ କହୁଛନ୍ତି ସେଇଟା ଷ୍ଟେଟ୍ର ଭୁଲ, ତାଙ୍କେ ଯେଉଁଟା ପଠାଉଛନ୍ତି ଆମେ ସେ ଜିନିଷରେ ପ୍ରେସକ୍ରାଇବ୍ କରୁଛୁ ବୋଲି। ଯେହେତୁ ଗୋଟେ କିଛି ହେବ ନାହିଁ, ଆପଣ ଏବେ ଖାଇଦିଅନ୍ତୁ। ସେ ଜିନିଷ ପାଇଁ କାଲି ସକାଳୁ ଯଦି କ'ଣ ହେବ ବୋଲେ ତା ପାଇଁ ଦାୟୀ କିଏ ହେବ? ସରକାର ଦାୟୀ ହେବେ ନା ମେଡ଼ିକାଲ ଷ୍ଟାଫ୍ ଦାୟୀ ହେବ ନା କିଏ ଦାୟୀ ହେବେ?
କିନ୍ତୁ ଚିକିତ୍ସାଳୟ ଔଷଧ ବଣ୍ଟନ ଦାୟିତ୍ୱରେ ଥିବା କର୍ମଚାରୀ ଔଷଧ ବାହାରୁ ଆସୁଛି ଓ ଆମେ ବିତରଣ କରୁଛୁ, ଆମର ଏଠି ଭୁଲ ରହିଲା କି ବୋଲି ସଫାଇ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଏଭଳି ଅବ୍ୟବସ୍ଥା ହେଉଥିବା ବେଳେ ଉପାନ୍ତରେ କିଭଳି ସ୍ୱାସ୍ଥ୍ୟସେବା ପାଉଥିବେ, ଏଥିରୁ ଅନୁମେୟ ହୋଇଛି। ବ୍ୟୁରୋ ହେଡ୍ ପି ଦିଲ୍ଲୀପ କୁମାରଙ୍କ ସହ ଅକ୍ଷୟ କୁମାର ପେରିସ୍କାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।